ଉତ୍ତର ଭାରତରେ ଜୋରଦାର ସକ୍ରିୟ ହୋଇଛି ମୌସୁମୀ। ସୋମବାର ସକାଳୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଜାରି ରହିଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଫରିଦାବାଦରେ ବର୍ଷା ଏପରି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପ୍ରବଳ ବର୍ଷା କାରଣରୁ ଦିଲ୍ଲୀ ଏନ୍ସିଆର ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ଗାଜିଆବାଦର NH9 underpass ନିକଟରେ ବହୁ ପରିମାଣରେ ଜଳବନ୍ଦୀ ହେବା କାରଣରୁ ଯାନବାହନ ଚଳାଚଳ ବି ବାଧାପ୍ରାପ୍ତ। ଅନେକ ଗାଡ଼ି ପାଣିରେ ଫସି ରହିଥିବା ଦେଖିବାକୁ ମିଳୁଛି। ଖରାପ ପାଗ ଯୋଗୁଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୋଟ 12ଟି ବିମାନକୁ ଜୟପୁର ଅନ୍ତର୍ଜାତୀୟ ବିମାନବନ୍ଦରକୁ ଡାଇଭର୍ଟ କରାଯାଇଛି। ଏ ତାଲିକାରେ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ଆକାଶ ଏୟାର ଆଦିର ବିମାନ ରହୁଛି। ସଙ୍ଗମ ବିହାର ଏବଂ ଏମ୍ବି ରୋଡ୍ରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଅଫିସ ଯାଉଥିବା ଯାତ୍ରୀ, ଏୟାରପୋର୍ଟ ଯାଉଥିବା ଲୋକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛନ୍ତି। ପାଣିପାଗ ବିଭାଗ ଗୁରୁଗ୍ରାମ ଓ ଫରିଦାବାଦ ପାଇଁ ଅରେଞ୍ଜ ଆଲର୍ଟ ଜାରି କରୁଛି। ଆଗାମୀ ଦିନରେ ମଧ୍ୟ ଦିଲ୍ଲୀ ଏନ୍ସିଆର ସମେତ ଓଡ଼ିଶା, ଉତ୍ତରାଖଣ୍ଡ, ପାଟନା ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଉତ୍ତର ଭାରତରେ ଜୋରଦାର ସକ୍ରିୟ ହୋଇଛି ମୌସୁମୀ। ସୋମବାର ସକାଳୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଜାରି ରହିଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଫରିଦାବାଦରେ ବର୍ଷା ଏପରି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପ୍ରବଳ ବର୍ଷା କାରଣରୁ ଦିଲ୍ଲୀ ଏନ୍ସିଆର ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ଗାଜିଆବାଦର NH9 underpass ନିକଟରେ ବହୁ ପରିମାଣରେ ଜଳବନ୍ଦୀ ହେବା କାରଣରୁ ଯାନବାହନ ଚଳାଚଳ ବି ବାଧାପ୍ରାପ୍ତ। ଅନେକ ଗାଡ଼ି ପାଣିରେ ଫସି ରହିଥିବା ଦେଖିବାକୁ ମିଳୁଛି। ଖରାପ ପାଗ ଯୋଗୁଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୋଟ 12ଟି ବିମାନକୁ ଜୟପୁର ଅନ୍ତର୍ଜାତୀୟ ବିମାନବନ୍ଦରକୁ ଡାଇଭର୍ଟ କରାଯାଇଛି। ଏ ତାଲିକାରେ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ଆକାଶ ଏୟାର ଆଦିର ବିମାନ ରହୁଛି। ସଙ୍ଗମ ବିହାର ଏବଂ ଏମ୍ବି ରୋଡ୍ରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଅଫିସ ଯାଉଥିବା ଯାତ୍ରୀ, ଏୟାରପୋର୍ଟ ଯାଉଥିବା ଲୋକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛନ୍ତି। ପାଣିପାଗ ବିଭାଗ ଗୁରୁଗ୍ରାମ ଓ ଫରିଦାବାଦ ପାଇଁ ଅରେଞ୍ଜ ଆଲର୍ଟ ଜାରି କରୁଛି। ଆଗାମୀ ଦିନରେ ମଧ୍ୟ ଦିଲ୍ଲୀ ଏନ୍ସିଆର ସମେତ ଓଡ଼ିଶା, ଉତ୍ତରାଖଣ୍ଡ, ପାଟନା ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଉତ୍ତର ଭାରତରେ ଜୋରଦାର ସକ୍ରିୟ ହୋଇଛି ମୌସୁମୀ। ସୋମବାର ସକାଳୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଜାରି ରହିଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଫରିଦାବାଦରେ ବର୍ଷା ଏପରି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପ୍ରବଳ ବର୍ଷା କାରଣରୁ ଦିଲ୍ଲୀ ଏନ୍ସିଆର ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। ଗାଜିଆବାଦର NH9 underpass ନିକଟରେ ବହୁ ପରିମାଣରେ ଜଳବନ୍ଦୀ ହେବା କାରଣରୁ ଯାନବାହନ ଚଳାଚଳ ବି ବାଧାପ୍ରାପ୍ତ। ଅନେକ ଗାଡ଼ି ପାଣିରେ ଫସି ରହିଥିବା ଦେଖିବାକୁ ମିଳୁଛି। ଖରାପ ପାଗ ଯୋଗୁଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୋଟ 12ଟି ବିମାନକୁ ଜୟପୁର ଅନ୍ତର୍ଜାତୀୟ ବିମାନବନ୍ଦରକୁ ଡାଇଭର୍ଟ କରାଯାଇଛି। ଏ ତାଲିକାରେ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ଆକାଶ ଏୟାର ଆଦିର ବିମାନ ରହୁଛି। ସଙ୍ଗମ ବିହାର ଏବଂ ଏମ୍ବି ରୋଡ୍ରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଅଫିସ ଯାଉଥିବା ଯାତ୍ରୀ, ଏୟାରପୋର୍ଟ ଯାଉଥିବା ଲୋକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛନ୍ତି। ପାଣିପାଗ ବିଭାଗ ଗୁରୁଗ୍ରାମ ଓ ଫରିଦାବାଦ ପାଇଁ ଅରେଞ୍ଜ ଆଲର୍ଟ ଜାରି କରୁଛି। ଆଗାମୀ ଦିନରେ ମଧ୍ୟ ଦିଲ୍ଲୀ ଏନ୍ସିଆର ସମେତ ଓଡ଼ିଶା, ଉତ୍ତରାଖଣ୍ଡ, ପାଟନା ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି।